ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଗୋଟେ ଚାମଚ ଦେଶୀ ଘିଅ ପକାଇବା। ଗୋଟେ କପ୍ ନଡ଼ିଆ କୋରା ପକାଇବା। ଯେତେବେଳେ ବି ଆମେ ପୁର କରୁଛେ, ଗ୍ୟାସ୍କୁ ସିମ୍ କରିକି ଭାଜିବା ନଡ଼ିଆ, ତାହେଲେ ପୁରା ନର୍ମାଲ୍ ରହିବ। ଏବେ ଆମେ ଅଧେ କପ୍ ଚିନି ପକାଇବା। କଳା ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଏବେ ଆମେ ପକାଇବା। ଏବେ ଗ୍ୟାସ୍ ସିମ୍ କରିକି ଭଲ ଭାବରେ ଏବେ ତାକୁ ଭାଜି ନେବା। ଏବେ ଆମର ହେଇଗଲାଣି ପୁର। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଗୋଟେ କପ୍ ଅରୁଆ ଚାଉଳକୁ 2 ଘଣ୍ଟା ବତୁରେଇ ସାରିଲା ପରେ ତାକୁ ଧୋଇକି ଏବେ ଗ୍ରାଇଣ୍ଡର ବାଟିରେ ରଖିବା। ଏବେ ଆମେ ତାକୁ ଭଲ ଭାବରେ ପୁରା ଗ୍ରାଇଣ୍ଡ କରିକି ପେଷ୍ଟ ବନେଇଦେବା। ଏବେ ଆମେ ଗୋଟେ କଡ଼େଇକୁ ସେ ଗ୍ରାଇଣ୍ଡରରୁ ପେଷ୍ଟକୁ କାଢ଼ିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ଆମେ ଗୋଟେ କପ୍ ଦେଇଛେ, ସେଥିରେ ଦେଢ଼ କପ୍ ପାଣି ଦେବା। ଏବେ ତାକୁ ଗ୍ୟାସ୍ ଅନ୍ କରି ଜନ୍ତିବା। ଯେତେବେଳେ ବି ଆମେ ସୁଜି ହେଉ କିମ୍ବା ଚାଉଳ ହେଉ, ଯଦି ଆମେ ପିଠା ପାଇଁ ଜନ୍ତୁଛେ, ତାକୁ କଣ୍ଟିନ୍ୟୁ ଆମକୁ ଗୋଳେଇବାକୁ ପଡ଼ିବ। ଯଦି ବି ଆମେ ଛାଡ଼ି ଦେଉଛେ, ତାହେଲେ ସେ ମୁଣ୍ଡା ଟାଇପ୍ର ହେଇଯିବ, ତାହେଲେ ଆମ ପିଠା ଆଣଟା ଭଲ ହେବନି। ସେଥିପାଇଁ ଆମେ କଣ୍ଟିନ୍ୟୁ ତାକୁ ଏମିତି ମୁଭିଂ କରି ଚାଲିବା, ଯାହାକି ଆଉ ତଳେ ସେଇଟା ପିଠଉଟା ଯେମିତି ଆମର ଜମା ବି ଲାଗିବନି। ଲୁହା କଡ଼େଇ ହେଉ କିମ୍ବା ନନଷ୍ଟିକ୍ କଡ଼େଇ ହେଉ, ସେଥିରେ ବହୁତ ଭଲ ହେବ, କିମ୍ବା ମୋଟା ଟାଇପ୍ର କଡ଼େଇ ହେଲେ ସେଥିରେ ବି ଆହୁରି ଭଲ ହେବ। ଯେବେ ବି ଆପଣମାନେ କିଛି ଜନ୍ତଣି ଜନ୍ତୁଛନ୍ତି ପିଠା ପାଇଁ, ସେବେ ଆପଣମାନେ ମୋଟା କଡ଼େଇ ନିଅନ୍ତୁ କିମ୍ବା ନନଷ୍ଟିକ୍ର ନିଅନ୍ତୁ କିମ୍ବା ଲୁହା କଡ଼େଇ ନିଅନ୍ତୁ, ଦେଖିବେ ଜନ୍ତଣି ପୁରା ପରଫେକ୍ଟ ହେବ। ବର୍ତ୍ତମାନ ଆମ ଜନ୍ତଣି ଦେଖନ୍ତୁ, ଅଲରେଡ଼ି ହେଇ ଆସିଲାଣି। ତାକୁ କଣ୍ଟିନ୍ୟୁ ଆପଣମାନେ ଏମିତି ଗୋଳେଇ ଚାଲିବେ, ନହେଲେ ନାହିଁ ତଳୁ ଲାଗିଗଲେ ସେ ପୋଡ଼ା ପୋଡ଼ା ସ୍ମେଲ୍ ହେବ। ସେଥିପାଇଁ ଆପଣମାନେ କଣ୍ଟିନ୍ୟୁ ତାକୁ ଗୋଳେଇ ଚାଲିବେ, ତାହେଲେ ପିଠା ଆଣ ପୁରା ପରଫେକ୍ଟ ହେବ ଆଉ ମୁଣ୍ଡା ଟାଇପ୍ର କେବେ ବି ହେବନି। ଆମର ଜନ୍ତଣି ପୁରା ହେଇ ଆସିଲାଣି। ଏବେ ଆମର ଜନ୍ତଣି ପୁରା ରେଡ଼ି ହେଇଗଲାଣି। ଗ୍ୟାସ୍ ବନ୍ଦ କରିକି ଏବେ ତାକୁ ଗୋଟେ ବାଉଲକୁ ଏବେ ଆମେ କାଢ଼ିଦେବା। କିଛି ସମୟ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାକୁ ଚାମଚରେ ଏମିତି ଏମିତି କରିଦେଲେ ସେ ଥଣ୍ଡା ଜଲ୍ଦି ହେଇଯିବ। ଆଉ ସଦା ଚେଷ୍ଟା କରିବେ ଟିକେ ଗରମ ଥିବା ଟାଇମ୍ରେ ଆପଣମାନେ ତାକୁ ଚକଟିବେ, ତାହେଲେ ସେଇଟା ପିଠାଟା ପୁରା ସଫ୍ଟ ଆଉ ଭଲ ହେବ। ଟିକେ ଆମର ଥଣ୍ଡା ହେଇଗଲେ ଏବେ ଆମେ ତାକୁ ଗଢ଼ି ନେବା। ଏବେ ଆମର ରେଡ଼ି ହେଇଯାଇଛି, ପୁର ବି ରେଡ଼ି ହେଇଯାଇଛି, ଜନ୍ତଣି ବି ରେଡ଼ି ହେଇଯାଇଛି। ଏବେ ଆମେ ଗଢ଼ିବା ଖାଲି। ଏବେ ତାକୁ ଜଷ୍ଟ ଟିକେ ପାଣି କିମ୍ବା ତେଲ ନେଇକି ଆପଣମାନେ ଏମିତି ଗୋଲ ଟାଇପ୍ର କରିକି ଏବେ ତାକୁ ତା ଭିତରେ ଷ୍ଟଫିଂ ଦିଅନ୍ତୁ। ନଡ଼ିଆ ଯେଉଁ ଆମେ ପୁର କରିକି ରଖିଥିଲେ ଆଗରୁ, ତା ଭିତରେ ଷ୍ଟଫିଂ ଦେଇକି ଏବେ ଆମେ ତାକୁ ଏଇ ଟାଇପ୍ର ପୁରା ଗୋଲ ଗୋଲ କରିବାର ଅଛି। ଏବେ ଆମର ମଣ୍ଡା ପିଠା, ଏବେ ସିଝା ମଣ୍ଡା ପିଠା ଏବେ ଆମର ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଏଇ ଟାଇପ୍ର ସବୁ ପିଠାକୁ ଏମିତି ଆମେ ଗଢ଼ିଦେବା। ଏବେ ଆପଣମାନେ ଚାହିଁଲେ ତେଲ ଯଦି ବି ନେଉଛନ୍ତି ତାହେଲେ ଭଲ, ପାଣି ବି ନେଲେ ଭଲ। ଏଇ ଟାଇପ୍ର ଏମିତି ଗୋଲ ଗୋଲ କରିକି ତା ଭିତରେ ଷ୍ଟଫିଂ ଦେଇକି ତାକୁ ପୁଣି ଆଉ ଥରେ ରାଉଣ୍ଡିଂ କରିବାର ଅଛି। କିଛି ଯେବେ ବି ଆପଣମାନେ ମଣ୍ଡା ପିଠା ଗଢ଼ୁଛନ୍ତି, ଗରମ ଥିବା ଟାଇମ୍ରେ ଟିକେ ଗଢ଼ିଦେବେ, ତାହେଲେ ଆପଣଙ୍କର ପିଠା ପୁରା ସଫ୍ଟ ହେବା ସାଙ୍ଗରେ ଟେଷ୍ଟ ବି ଭଲ ଆସିବ। ଯଦି ଆପଣମାନେ ତାକୁ ଥଣ୍ଡା କରିକି ଗଢ଼ୁଛନ୍ତି, ତାହେଲେ ସେ ପୁରା ଟାଣ ହେଇଯିବ। ଗଢ଼ିବା ପାଇଁ ତ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ଖାଇଲେ ଆସିକି ସେଇଟା ବି ଟିକେ ଟାଣ ଲାଗିବ। ସେଥିପାଇଁ ଆପଣମାନେ ଜଷ୍ଟ ଟିକେ ନଖ ଉଷୁମ ଥିବା ଅବସ୍ଥାରେ ଆପଣମାନେ ସବୁ ଗଢ଼ିଦେବେ, ଦେଖିବେ ପିଠାର ଟେଷ୍ଟ ଯେମିତି ହେବ, ଖାଇବା ପାଇଁ ପୁରା ସଫ୍ଟ ବି ହେଇଯିବ। ଏବେ ଆମେ ତାକୁ ଇଟିଲି ଛାଞ୍ଚ କିମ୍ବା ଷ୍ଟିମରରେ ତାକୁ ଏବେ ଷ୍ଟିମ୍ କରିବା। କିଛି ତଳେ ପାଣି ଦେଇକି ଷ୍ଟିମ୍ ଏବେ ଆମେ ଇଟିଲି ଛାଞ୍ଚରେ ବସେଇକି ତାକୁ ଏବେ ଷ୍ଟିମ୍ କରିବା। ପିଠାଟାକୁ ରେଡ଼ି କରିକି 15 ମିନିଟ୍ ପାଇଁ ଷ୍ଟିମ୍ରେ ବସେଇଦେବା। ଏବେ 15 ମିନିଟ୍ ପରେ ଅଲରେଡ଼ି ଆମର ପିଠା ହେଇଗଲାଣି। ଏବେ ତାକୁ କାଢ଼ି ନେବା। ଗରମ ଗରମ ଏବେ ଆମର ପିଠା ରେଡ଼ି, ମଣ୍ଡା ପିଠା ରେଡ଼ି ହେଇଗଲା। ଦେଶୀ ନଡ଼ିଆ ପୁର ମଣ୍ଡା, ଯାହାକି ଏଇଟା ଲକ୍ଷ୍ମୀଙ୍କର ପ୍ରିୟ। ଆପଣମାନେ ଏଇ ଟାଇପ୍ର ବନାନ୍ତୁ, ଦେଖିବେ ଟେଷ୍ଟ ଯେମିତି ଅଛି ସଫ୍ଟ ବି ସେମିତି ଅଛି। Thank you.